ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଏବେ କଥା ହେବାକୁ ଯାଉଛେ ସାଉଥ ମୁଭି ସ୍ପାଇ ମୁଭି ବିଷୟରେ। ଆଉ ମୁଁ ତ ଓଡ଼ିଆ, ଆପଣମାନେ ଜାଣିଥିବେ। ଆଉ ଏଇ ଯୋଉ ସାଉଥ ମୁଭି କିନ୍ତୁ ଓଡ଼ିଆର କିଛି ଖାସ୍ ରହିବ ଯେ ଓଡ଼ିଶାର ଗୋଟେ ଥିଲେ, ମାନେ କ'ଣ ଆମେ ଜାଣୁଛେ, ତାଙ୍କ ପାଇଁ ଓଡ଼ିଶାକୁ ଆହୁରି ଭାବରେ ଜଣାପଡୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କରି ବିଷୟରେ ଏ ମୁଭିଟା ହେଇଛି। ମାନେ ସମ୍ପୂର୍ଣ୍ଣ ସେମିତି ଦେଖିବାକୁ ଗଲେ ନେତାଜୀଙ୍କ ଉପରେ ବହୁତ ମୁଭି ବନିଛି, କିନ୍ତୁ ଏଇଟା ଦେଖେଇ ଯେ ନେତାଜୀ ଯେମିତି ତାଙ୍କର ମିଷ୍ଟେରିୟସ୍ ଲାଇଫ, ଯେମିତି ସେ ଆମ ନିଖୋଜ ହେଇଯାଇଛନ୍ତି, ତାରି ଉପରେ ଆମ ତଦନ୍ତ ଚାଲିଛି ବା ଇନଭେଷ୍ଟିଗେସନ ଚାଲିଛି। ଯେମିତି ଆମର ଇଣ୍ଡିଆନ ର ଏଜେନ୍ସି ଅଛି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ସିଏ ରିସର୍ଚ୍ଚ କରୁଛି। ତ ସେଇଭଳି ମାନେ ଇନଭେଷ୍ଟିଗେସନ କରିକି ଦେଖାହଉଛି। ଏଥିରେ ମେନ୍ ରୋଲରେ ଅଛନ୍ତି ସିଦ୍ଧାର୍ଥ, ନିଖିଲ ସିଦ୍ଧାର୍ଥ। ତାଙ୍କ ଅପୋଜିଟରେ ଅଛନ୍ତି ଐଶ୍ୱର୍ଯ୍ୟା ମେନନ। ଆଉ ବହୁତ ଭଲ ଭଲ ଆକ୍ଟର, ବହୁତ ସିନିୟର ଆକ୍ଟର, ବହୁତ ବଢ଼ିଆ ରୋଲ ବି କରିଛନ୍ତି। ଆପଣ ଯଦି ଏହାର ଟ୍ରେଲର ଦେଖିନାହାନ୍ତି, ନିଶ୍ଚିତ ଦେଖିବେ, ଏବେ ନୁହେଁ, ମୋ ରିଭ୍ୟୁ ପରେ। ତ ମୁଁ ଆପଣଙ୍କୁ ଆଗେ କହିଦେଉଛି ମାନେ କ'ଣ କେମିତି ଷ୍ଟୋରିଟା ରହୁଛି। ତ ଫାଷ୍ଟରୁ ଟ୍ରେଲର ଦେଖାହେଇଛି, ମାନେ କୁହାହଉଛି ଯେ ହିଷ୍ଟ୍ରି ସବୁ କିଛି ମାନେ ତମକୁ କୁହେ ନା, ନିଜକୁ କିଛି ଖୋଜିବାକୁ ପଡେ ବା ମାନେ ଲୁଚେଇ ରଖିଥାଏ, ଆମକୁ ନିଜକୁ ବାହାର କରିବାକୁ ପଡେ। ଏମିତି କିଛି ଇଏରୁ ଷ୍ଟାର୍ଟ ହେଇଛି, ଟ୍ରେଲର ଷ୍ଟାର୍ଟ ହେଇଛି। ତ ଯେତେବେଳେ ଦେଖି ଦେଖି ଯିବେ, ଆପଣଙ୍କୁ ସିନେଟୋଗ୍ରାଫି, ଏଡିଟିଂ ମସ୍ତ ହେଇଛି, ଆକ୍ସନଟା ବି ବହୁତ ଭଲ ଲାଗୁଛି ଟ୍ରେଲରରୁ ଯାହା ଦେଖାଯାଇଛି। ଆଉ ମୁଭି ଦେଖିଲେ ଜଣା ପଡିବ କ'ଣ କେମିତି ହେଇଛି। ଆଉ ଏଇ ମୁଭିଟା ଆସୁଛି 29 ଜୁନ। ଏବେ ଏଇ 29 ଜୁନ ଆସିବାକୁ ଯାଉଛି, ଦେଖାଯାଉ। ଆଦିପୁରୁଷ ଚାଲିଛି, ଆଦିପୁରୁଷ କିଛିଟା ଟ୍ରୋଲ ବି ଇଏ କରୁଛି, ବହୁତ ଜଣ ବି ସପୋର୍ଟ କରୁଛନ୍ତି। ଆପଣମାନେ ଯେମିତି କମେଣ୍ଟରେ ଦେଖିପାରୁଥିବେ, ତାଙ୍କର ଆସୁଛି ପ୍ରାୟ କରି ତାଙ୍କୁ ମାନେ କଣ ଟ୍ରୋଲ କରୁଛନ୍ତି। ଆଉ ଓଡ଼ିଶାରେ ବି ଗୁଡୁ ଗ୍ୟାଙ୍ଗଷ୍ଟର ଚାଲିଛି, ଲଭ୍ ଇନ୍ ଲଣ୍ଡନ ଚାଲିଛି। ଦେଖିଆ ଏ ମୁଭିଟା ଯେତେବେଳେ ପଡୁଛି, ନେତାଜୀଙ୍କ ଉପରେ ହେଇଛି, କେତେ ଲୋକମାନଙ୍କ ଭଲ ପାଇବା ସାଉଣ୍ଡ ପାରୁଛି ବା ଏ ମୁଭିଟା ଆମକୁ କେତେ ସତ୍ୟତା ଜଣାଉଛି ନେତାଜୀଙ୍କ ଲାଇଫଷ୍ଟାଇଲ ବିଷୟରେ, ସେଇଟା ଦେଖିବାକୁ ବାକି ରହିଲା। ଏ ମୁଭିରେ ସିଦ୍ଧାର୍ଥ ଆଉ ଐଶ୍ୱର୍ଯ୍ୟାଙ୍କୁ ଛାଡି ଆଉ ବହୁତ ବଡ ବଡ ଆକ୍ଟର ଅଛନ୍ତି, ଯେମିତି ବାହୁବଳୀର ଭଲ୍ଲାଳ ଦେବ, ରାଣା ଦଗୁବତୀ, ସନୟା ଠାକୁର, ମାର୍କଣ୍ଡ ଦେଶପାଣ୍ଡେ। ବହୁତ ବଢିଆ ବଢିଆ ଆକ୍ଟିଂ କରୁଛନ୍ତି। ମାନେ ଏମିତି ଆକ୍ଟିଂ କରୁଛନ୍ତି, ଆପଣ ଟ୍ରେଲର ଦେଖି ଜାଣିବେ ଭାଇରେ କ'ଣ ହେଇଛି। ମାନେ ସିନେଟୋଗ୍ରାଫି, ଏଡିଟିଂ ବହୁତ ବଢିଆ ହେଇଛି। ଆପଣଙ୍କୁ କହିବି, ଯଦି ଏଯାଏଁ ଟ୍ରେଲର ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖନ୍ତୁ। ଆଉ 29 ଜୁନ ଆସୁଛି, ନିଶ୍ଚିନ୍ତ ହଲକୁ ଯିବେ, ଦେଖିବେ କେମିତି କ'ଣ ଲାଗିଲା। ନିଶ୍ଚିନ୍ତ କମେଣ୍ଟ ବକ୍ସ ପୁରା ଫାଙ୍କା ପଡ଼ିଯିବ, ଆପଣଙ୍କୁ ମାନେ ଲାଗିବ ମୋ କମେଣ୍ଟ ଦେଖିବେନି। ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି, ଆପଣ କମେଣ୍ଟ କରନ୍ତୁ। ଆପଣଙ୍କୁ ବି କେମିତି ଲାଗିଲା ଟ୍ରେଲର ଦେଖି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଲାଇକ୍ କରନ୍ତୁ ନ କରନ୍ତୁ, ମୁଁ କିଛି କହୁନି, ମାନେ କହୁନି ଭଲ ଲାଗିଲେ ଲାଇକ୍ କରନ୍ତୁ ବା ଡିସଲାଇକ୍ କରନ୍ତୁ, ଆପଣ ଯାହା ହଉଛି କରନ୍ତୁ, କିନ୍ତୁ ନିଶ୍ଚିନ୍ତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।